So hey everyone, and welcome back to my channel. So today is Children's Day and I thought to make biryani for my students. So I'm gonna show you some easy steps to you guys, like ମୁଁ ବହୁତ କୁଢ଼ିଆ, କର୍ମଠ, କିଛି ବି ଲେଜି ଟାଇପ୍ସ। ତ ମୋତେ ରୋଷେଇବାସ କରିବାରେ ବହୁତ, ମାନେ କୌଣସିଟା କାମ କରିବାରେ ବହୁତ କଷ୍ଟ ଲାଗେ। ତ ମୁଁ କିଛି ଆଜି ଷ୍ଟେପ୍ସ କହିବି ଆପଣଙ୍କୁ, ଯେଉଁଥିରେ ଇଜିଲି ଆପଣ ବନେଇ ପାରିବେ। ଆଉ ଆପଣଙ୍କ ପାଖରେ ଯଦି ଲାଗୁଛି ମୋ ପାଖରେ ଚାଉଳ କମ୍ ଅଛି, ତ ମୁଁ ତା ପାଇଁ ଗୋଟେ ଭଲ ଆଇଡ଼ିଆ ବାହାର କରିଛି ଆଣ୍ଡ ମୁଁ ସେ ଟ୍ରିକ୍ଟା ଶୋ କରିବି। ତ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ୱେଟ୍ କରିଥିବି। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣଙ୍କ ଛୋଟ ଲାଇକ୍ ମୋ ପାଇଁ ବହୁତ ଖୁସିର କଥା ହେବ। Thank you so much for watching and ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ସୋ ବିରିୟାନୀ ପାଇଁ ମୁଁ ଭେଜିସ୍ ନେଇଛି, ବିନ୍ସ ଆଉ ପଟାଟୋ ଆଣ୍ଡ କ୍ୟାରେଟ୍ସ ନେଇଛି। ତ ମୁଁ ଆକୁ ଏବେ ସବୁ ଫ୍ରାଏ କରିନେଇଛି। ତାପରେ ଏଠି ଆମର ଭାତ ହେଇଯାଇଛି। ଭାତରେ ମୁଁ ଏବେ ଲେୟାରିଂ ଦେଉଛି। ତ ଏବେ ମୁଁ ସବୁ ଭେଜିସ୍ରୁ ସବୁ ସ୍ପ୍ରିଙ୍କଲ୍ କରିଦେଉଛି, ସବୁଆଡ଼େ ପକାଇ ଦେଉଛି ଆଣ୍ଡ ଲାଷ୍ଟରେ କିଛି ଉପରେ ପନିର ଦେଉଛି। ପନିର ଦେଇସାରିଲା ପରେ ମୁଁ ଏବେ କିଛି କଲରିଂ ରାଇସ୍ ଦେବି। ଲାଇକ୍ ଆପଣ ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଅଛି, ଦେନ୍ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଫୁଡ଼୍ କଲର୍ ନାହିଁ, ଦେନ୍ ଟିକେ କ୍ଷୀରରେ ଆପଣ କେଶର ଦେଇଦେଲେ ବି ତା'ର କଲର୍ ଆସିଯିବ। ଅଦରୱାଇଜ୍ ଆପଣ ରେଡ଼୍ କଲର୍ ପାଇଁ ଟିକେ ପାଣିରେ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ଟିକେ ଚଲେଇଦେଲେ ସେ କଲର୍ ଆସିଯିବ। ଆଣ୍ଡ ମୁଁ ଏଥିରେ କିଛି ରେଡ଼୍ ରାଇସ୍ ଦେଲା ପରେ ୟେଲୋ ରାଇସ୍ ବି କିଛି ଉପରେ ଦେଇଛି ଲେୟାରିଂ ପାଇଁ, ସେ ବହୁତ ସୁନ୍ଦର ଦେଖାଯିବ। ମୁଁ ଏଥିରେ ଫୁଡ଼୍ କଲର୍ ହିଁ ୟୁଜ୍ କରିଛି। ତ ଏବେ ସବୁ ଲେୟାରିଂର ପ୍ରୋସେସ୍ ଚାଲିବ। ତ ଆପଣ ଏଥିରେ ଯେତେ ଚାହିଁବେ ଭେଜିସ୍କୁ ପକାଇ ପାରିବେ ସବୁ ଲେୟାରିଂ ହିସାବରେ। ଆଣ୍ଡ ଯେତେ ସବୁ ଲେୟାରିଂ ଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେତେ ସବୁ ଲେୟାରିଂ ଦେବେ ଆପଣ ସେଇ ହିସାବରେ ସାମାନ୍ୟ ମାତ୍ରାରେ ଲୁଣ ହିଁ ଦେବେ। ଗୋଟେ ଜାଗାରେ ଅଧିକ କରି ଏକାଥରେ ପକାଇଦେବେନି ଯେ ହଁ ସେ ସବୁ ମିଶିଯିବ। ଆପଣ ଗୋଟା ଗୋଟା ଥାକ ଥାକରେ ହିଁ ଦେବେ। ଆଣ୍ଡ ଏବେ କିଛି ଏସେନ୍ସିଆଲ୍ ଅଏଲ୍ ଆଣ୍ଡ ସେଣ୍ଟ କିଛି ପଡ଼ିବ ଏଥିରେ ବିରିୟାନୀରେ, ବିରିୟାନୀ ସେଣ୍ଟ। ତାପରେ ଯଦି ଆପଣଙ୍କ ପାଖରେ ଚାଉଳ ଅଛି, ଲାଇକ୍ 1 କେଜି ଚାଉଳ ଅଛି ଆଣ୍ଡ ଆପଣଙ୍କ ପାଖରେ ଲୋକ ଟିକେ ଅଧିକ ମାତ୍ରାରେ ଅଛନ୍ତି, ତ ଆପଣଙ୍କୁ ଲାଗିଲା ଯେ ହଁ ଟିକେ ମେ ବି କମ୍ ପଡ଼ିବ, ତ ଆପଣ ଏଠି ନୁଡ଼ଲ୍ସର ୟୁଜ୍ କରିପାରିବେ, ଚାଉମିନ୍। ତ ଆପଣ ଚାଉମିନକୁ ଟିକେ ଗରମ ପାଣିରେ ପକାଇ ଦିଅନ୍ତୁ ଆଣ୍ଡ ସେ ସିଝିଲା ପରେ ତାକୁ କାଢ଼ି ଦେଇକି ତାକୁ ଛାଣି ନିଅନ୍ତୁ। ଛାଣି ନେଲା ପରେ ତାକୁ ଖଡ଼ିକା ସାହାଯ୍ୟରେ ଟିକେ କାଟିବାକୁ, କାଟିବା ନୁହଁ ତ ଆପଣ ସେମିତି ବାସ୍ ତାକୁ ଦାବିବାକୁ ଲାଗିବେ ଆଣ୍ଡ ସେ ଛୋଟ ଛୋଟ ପିସେସ୍ ହେଇଯିବ। ଚାଉଳ ଯେମିତି ପିସେସ୍ ହୁଏ, ସେଇ ଟାଇପ୍ର ପିସେସ୍ ହେଇଯିବ। ଆଣ୍ଡ ଯେମିତି ଆପଣ ଦେଖିପାରୁଥିବେ, ମୁଁ ରେଡ଼୍ କଲର୍ ତା ଦେହରେ ଦେଇଦେଇଛି, ତ ସେଥିପାଇଁ ସେଇଟା ରେଡ଼୍ ରେଡ଼୍ ଦେଖାଯାଉଛି। ଆଣ୍ଡ ତା ଉପରେ ମୁଁ ପୁଣି କିଛି ହ୍ୱାଇଟ୍ ରାଇସ୍ ଦେଇଛି। ହ୍ୱାଇଟ୍ ରାଇସ୍ ଦେଲା ପରେ ମୁଁ ପୁଣି ମୋ ପାଖରେ ଆଉ କିଛି କଲରିଂ ରାଇସ୍ ଆଣ୍ଡ ଭେଜିସ୍ ଅଛି, ତ ମୁଁ ତାକୁ ସେସବୁ ୟୁଜ୍ କରିବି ଏବେ। ଲାଷ୍ଟରେ ମୁଁ ଏବେ କିଛି ପନିର ତା ଉପରେ ଦେବି ଆଣ୍ଡ ପନିର ଦେଲା ପରେ ମୁଁ ପୁଣି ଆଉ ଯେଉଁ ଚାଉମିନ୍ ଅଛି ତାକୁ ତା ଉପରେ ସବୁ କଭର୍ କରିନେବି। କଭର୍ କରିନେଲା ପରେ ଲାଷ୍ଟ ବାମ୍ଫ ଟିକେ ଦେବା, ଆକୁ କଭର୍ କରିଦେବା। କଭର୍ କରି ଗ୍ୟାସ୍ରେ ପୁଣି 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସବୁ ପୁଣି ଆଉଥରେ କୁକ୍ ହେଇଯିବ। କୁକ୍ ହେଲା ପରେ ଏସବୁ ଦେଖିବା ଆପଣ କେତେ ସୁନ୍ଦର ଦେଖାଯାଉଥିବ ଆଣ୍ଡ ଚାଉଳ ବି ସବୁ ଫୁଟିଯାଇଛି। ତ ଏବେ ପିଲା ଆସିଲେଣି, ତ ଏବେ ଚାଲନ୍ତୁ ଦେଖିବା ଚିଲଡ୍ରେନ୍ସ ଡେ କରିବା। ବର୍ଷା ବି ହେଉଛି ବାହାରେ, ସେଥିପାଇଁ ଅଳ୍ପ ପିଲା ଆସିଛନ୍ତି ଆଉ କିଛି ପିଲା ଗାଁରେ ବି ଅଛନ୍ତି। ତ ଯେତିକି ପିଲା ଆସିଛନ୍ତି ସେତିକିରେ ହିଁ ଆଉ ଆମେ ବନେଇଦେବା। ତାପରେ ପରେ ଆସିଲେ ଆଉ ଥରେ ପୁଣି ଚିଲଡ୍ରେନ୍ସ ଡେ କରିବା। ତ ଚାଲନ୍ତୁ ଏବେ